Hey guys, welcome to my YouTube channel. ତ I Hope ଆପଣମାନେ ବହୁତ ଭଲରେ ଥିବେ। ତ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା, ଆଜି ଆମର ମୋ ଦିଦି ମାଛ, ଏପଟେ ମାଛ କାଟୁଛି। ଆମର ମାଛ ଝୋଳ ହେବ। ଦେଖନ୍ତୁ ଦିଦି, କି ମାଛ?
ବାହୁଲ।
ବାହୁଲ।
ଇଏ ହଉଛି ମା, ଇଏ ହଉଛି ଛୁଆ।
ଆଚ୍ଛା, ଦେଇକି ଆଜି ଆକୁ କ'ଣ ହବ?
ଆକୁ ଝାଲ ହବ।
ଝାଲ ହବ ନା? ଝାଲ ହବ। ୱାଓ, ମାଛକୁ ଖେଳଉଛୁ।
ଏବେ ଆକୁ ଏମିତି କାଟିବା, ତାପରେ ଏମିତି କାଟିବା, ତାପରେ ଏମିତି କାଟିବା।
ହଉ, ଠିକ୍ ଅଛି। ହଉ, କାଟିଦେ, କାଟିଦେ ଶୀଘ୍ର ଶୀଘ୍ର। ଭାଜିଲେ ପଖାଳ ଖାଇବା।
କେମିତି କାଟାଯାଏ?
ଦେଖ ବେ, ବିଲିଟା କେରକ ଗୋଡ଼ ଲଗେଇଛି ଦେଖ। ହାଇ ସିସ୍ ସିସ୍।
ଏ ମାଛକୁ କେମିତି କାଟାଯାଏ ଆକ୍ଚୁଆଲି ମତେ ଜଣା ତେଣୁ କରିକି ମତେ ଟିକେ ଜଣେଇ ଦିଅ।
ପଳେଇଗଲା। ହଉ, କାଟିଦିଅ, ମାଛ କାଟିଦିଅ ଶୀଘ୍ର ଶୀଘ୍ର। ଏପଟେ କିନ୍ତୁ ମୋ ମୋବାଇଲ ଆଣିକି ଗୀତ ବଜାଉଛି। ଏତେ ବାଟରେ ମୁଁ ତାକୁ କହିଲି, 10th class ହେଲାଣି, ପାଠ ପଢ଼। ପାଠ ପଢ଼ିବ ନାହିଁ, ଖାଲି ଗୋଟେ ବକ୍ସ ନେଇ ଆସିଛି। ବକ୍ସ ଆଣିକି ବଜେଇବ, ପାଠ ପାଠ କିଛି ନାହିଁ, ପାଠ ଘର ଶୂନ ହେଇଗଲାଣି ତାର। ମୋବାଇଲ ନେଇକି ଦେଇ ଆସିବ ସେପଟ, ବୁଝିପାରିଲୁ ନା? ଚାଲନ୍ତୁ, ଏପଟେ ଦିଦି କ'ଣ କରୁଛି ଦେଖିବା। ଦେଖନ୍ତୁ, ମୋ ଦିଦି ରୋଷେଇ କରୁଛି। ମାଛ ଭଜା ହେଇଗଲାଣି। ଆଉ ଟିକେ ହବ ନା କ'ଣ? ୱାଓ, ବାହୁଲ ବାହୁଲ ମାଛ ନା? ରୋଷେଇ କରୁଛନ୍ତି ଆମ ମ୍ୟାଡ଼ାମ୍। କ'ଣ କରିବ, ଝୋଳ କରିବ ନା ରସା କରିବ? ରସା ହବ। ମୁଁ କିନ୍ତୁ ପଖାଳ ଖାଇନି। ଏତେ ସୁନ୍ଦର ଟେଷ୍ଟି ମାଛ ଭଜାକୁ ପଖାଳ ତ ନହେଲେ ନହବ ଆଉ।
ମୁଁ ବି ଖାଇ ପଖାଳ।
ହଉ, ତୁମେ ରାନ୍ଧିଥାଅ। ତ ଫାଇନାଲି ତାର ମାଛ ଭଜା ଚାଲିଛି, ତାର ସରିନି। ମାଛ ଭଜା ସରିଲେ ଆମେ ସାଥି ହେଇକି ଖାଇବୁ। ତ ମୁଁ କେବେ ଏକା ଖାଏନି କି ସେ କେବେ ଏକା ଖାଏନି। ଆମେ ଯେତେବେଳେ ବି ଖାଉ, ଦୁଇ ଭଉଣୀ ସାଥି ହେଇକି ଖାଉ। ସରିଗଲେ ଆମେ ଖାଇବୁ ସାଥି ହେଇକି ଆଉ।